ଆସନ୍ତା 22ରେ ବିଧାନସଭା ଘେରାଉ କରିବେ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ଓ ମୋ ବସ୍ ବିରୋଧରେ ବିଧାନସଭା ଘେରାଉ କରିବେ ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲେ କଟକ ଘରୋଇ ବସ୍ ମାଲିକ ସଂଘ। ଧାରଣାରେ କଟକ ଘରୋଇ ମାଲିକ ସଂଘ ପକ୍ଷରୁ ଯୋଗଦେବେ ଶତାଧିକ ମାଲିକ। ଆସନ୍ତା 22 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ରାଜ୍ୟର ଘରୋଇ ବସ୍ ମାଲିକ ସଂଘ। ସକାଳ 7 ଘଟିକାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରାଜ୍ୟରେ 1000ରୁ ଉର୍ଦ୍ଧ୍ୱ ବସ୍ ମାଲିକ ହେବେ ସାମିଲ। ସେହିପରି 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି କଟକ ଘରୋଇ ବସ୍ ମାଲିକ ସଂଘ ସଭାପତି ପ୍ରିୟବ୍ରତ ତ୍ରିପାଠୀ। ଦେଖିବା ପରବର୍ତ୍ତୀ ଖବର ଉପରେ। ସହରାଞ୍ଚଳ ବସ୍ତି ବାସିନ୍ଦାକୁ ମିଳିଲା ନୂଆ ଠିକଣା। ତିନିଟି ଆବାସ ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ବସ୍ତି ବାସିନ୍ଦାକୁ ମିଳିଲା ନୂଆ ଠିକଣା। ଆଜି ଭୁବନେଶ୍ୱରରେ ସହରାଞ୍ଚଳ ଆବାସ ଯୋଜନାରେ ଗରିବ ପାଇଁ ନିର୍ମିତ ବାସଗୃହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାବି ଗ୍ରହଣ କଲେ ହିତାଧିକାରୀ। ବସ୍ତି ବାସିନ୍ଦାଙ୍କ ପାଇଁ ତିନୋଟି ଆବାସ ପ୍ରକଳ୍ପ ଉଦ୍ଘାଟିତ। ଚନ୍ଦ୍ରଶେଖରପୁର, ସତ୍ୟନଗର ଏବଂ ସୁବୁଦ୍ଧିପୁରରେ ରହିଛି। ସେହିପରି ବୁଦ୍ଧ ବିହାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ନେଇ ସୂଚନା ମିଳିଛି। ଏଠାରେ 2600 ଘର ନିର୍ମାଣ କରାଯାଇଥିବା ବେଳେ 800ଟି ଘରର କାମ ସମ୍ପୂର୍ଣ୍ଣ ହୋଇଛି। ସେଥିମଧ୍ୟରୁ 303 ଜଣ ହିତାଧିକାରୀଙ୍କୁ ଘର ଆଲଟ କରାଯାଇଛି। ବିଭିନ୍ନ ବସ୍ତିରୁ ଉଚ୍ଛେଦ ହୋଇ ଟ୍ରାଞ୍ଜିଟ୍ ହାଉସରେ ରହୁଥିବା ବସ୍ତି ବାସିନ୍ଦାଙ୍କ ସହ ନାରାୟଣୀ ବସ୍ତି, ତେଲୁଗୁ ବସ୍ତି, ଶ୍ରୀକୃଷ୍ଣ ନଗର ବସ୍ତି, ସରସ୍ୱତୀ ବସ୍ତି, ଭେଙ୍କଟେଶ୍ୱର ବସ୍ତି, ସାଲିଆସାହିର ଶକ୍ତି ବିହାର ବସ୍ତି ବାସିନ୍ଦାଙ୍କୁ ଏଠାରେ ଘର ପ୍ରଦାନ କରାଯିବ। ଆବାସ ଯୋଜନାରେ ପିଏମସି ହିତାଧିକାରୀଙ୍କୁ ଚୟନ କରାଯାଇଛି। ସେମାନଙ୍କ ପାଇଁ ବିଡିଏ ପକ୍ଷରୁ ଘର ପ୍ରଦାନ କରାଯାଇଛି। ଏହି ଘରେ ଗୋଟିଏ ପରିବାର ଚଳିବା ଭଳି ବ୍ୟବସ୍ଥା ରହିଛି। ଆପାର୍ଟମେଣ୍ଟରେ ଯେଉଁଭଳି ବ୍ୟବସ୍ଥା ରହିଥାଏ, ଯେପରିକି society, community hall, market complex ଆଦି ଏଥିରେ ରହିଛି। ଉତ୍କଳ ହସ୍ପିଟାଲ ସମେତ ଶାନ୍ତିପଲ୍ଲୀରେ 560 ଘର ଏବଂ ସବୁଧିପୁରରେ 296ଟି ଘର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି। ଲୋକାର୍ପଣ ପୂର୍ବରୁ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ ଏହାର ସମୀକ୍ଷା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ସହରାଞ୍ଚଳ ଗରିବଙ୍କ ପାଇଁ ବିଭିନ୍ନ ପର୍ଯ୍ୟାୟରେ 7000ରୁ ଅଧିକ ବାସଗୃହ ନିର୍ମାଣ କରିବାର ଯୋଜନା ରହିଛି। ବାସଗୃହ ନିର୍ମାଣ 2015 ନୀତି ଅନୁଯାୟୀ ସହରାଞ୍ଚଳର ସମସ୍ତ ଗରିବ ପାଇଁ ବାସଗୃହ ନିର୍ମାଣ ହେବାକୁ ଯାଉଛି। ଘରୋଇ ବିକାଶକାରୀଙ୍କ ପାଇଁ ପ୍ରୋତ୍ସାହନ ପ୍ରଦାନ କରି ସୁଲଭ ଗୃହ ନିର୍ମାଣ ୟୁନିଟ୍ ସୃଷ୍ଟି କରିବାକୁ ରାଜ୍ୟ ସରକାରଙ୍କ ସାତଟି ଭିନ୍ନ ମଡେଲ ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ମୃତ ଶିଶୁ ଅଦଳ ବଦଳକୁ ନେଇ ମେଡିକାଲରେ ଉତ୍ତେଜନା, ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳ ବଦଳକୁ ନେଇ ଆସିଲା ବଡ଼ ଅଭିଯୋଗ। ଘଟଣାକୁ ନେଇ ପରିବାର ପକ୍ଷରୁ ମେଡିକାଲରେ ପାଟିତୁଣ୍ଡ କରିବା ସହ ଥାନାରେ ଅଭିଯୋଗ କରିବା ନେଇ ଧମକ ଦେଇଛନ୍ତି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର କୁମ୍ଭାରପୁଟ ଅଞ୍ଚଳରୁ ସୁନ୍ଦରୀ ହିମରିକା ଗର୍ଭ ଯନ୍ତ୍ରଣା ହେବାରୁ ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସୁନ୍ଦରୀ ହିମରିକାଙ୍କ ଅସ୍ତ୍ରୋପଚାର ପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ନବଜାତ କନ୍ୟାଟି ମୃତ ଜନ୍ମ ହୋଇଥିବା କହି ମେଡିକାଲ କର୍ତ୍ତୃପକ୍ଷ ମୃତ ନବଜାତକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ମୃତ ନବଜାତକୁ ପୋତି ଦେଇ ସତ୍କାର କରିବା ପରେ ତାଙ୍କ ଗାଁକୁ ଯିବା ନିମନ୍ତେ ବସଷ୍ଟାଣ୍ଡକୁ ଚାଲି ଯାଇଥିଲେ। ପରେ ମେଡିକାଲ କର୍ତ୍ତୃପକ୍ଷ ସେମାନଙ୍କୁ ଖୋଜି ମେଡିକାଲକୁ ଡାକି ପୁଣି ଆଉ ଥରେ ଏକ ମୃତ ନବଜାତ ପୁତ୍ରକୁ ଆଣି ତୁମର କହି ଜୋର ଜବରଦସ୍ତି ନେବାକୁ ବାଧ୍ୟ କରିଥିଲେ। ଏଣୁ ପୁନର୍ବାର ପରିବାର ବର୍ଗ ସେ ମୃତ ପିଲାଙ୍କୁ ନେଇ ପୋତିବା ସମୟରେ ସେଠାକୁ ଯାଇ ମେଡିକାଲ କର୍ତ୍ତୃପକ୍ଷ ତାଙ୍କ ପାଖକୁ ଉକ୍ତ ପିଲା ତୁମର ନୁହେଁ କହି ଆଉ ଥରେ ତାଙ୍କ ନିକଟରୁ ଫେରେଇ ଆଣିଥିଲେ। ସେହିପରି ଅନ୍ୟ ୱାର୍ଡରେ କୋଡ଼ିପାରି ପଞ୍ଚାୟତ ଯୋଗୀପାରି ତୁଣ୍ଡା ଗାଁର ମୋଲା ନାୟକ ନାମକ ଗର୍ଭବତୀ ଭର୍ତ୍ତି ହୋଇଥିଲେ। ସମାନ ସମୟରେ ସେ ଯାଆଁଳା ଶିଶୁ ପୁତ୍ର ଜନ୍ମ ଦେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଦୁଇ ନବଜାତଙ୍କୁ ଏସ୍ଏସ୍ସିୟୁରେ ରଖାଯାଇଥିଲା। କିନ୍ତୁ ଆଜି ଭୋର ସମୟରେ ଗୋଟିଏ ମୃତ ନବଜାତ ପୁତ୍ରକୁ ଆଣି ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। ଏହାକୁ ନେଇ ପରିବାର ଲୋକେ ଚକିତ ହୋଇଥିଲେ। କେବେ ପିଲା ମଲା, ଆମକୁ ସୂଚନା ନ ଦେଇ କେମିତି ମୃତ ସନ୍ତାନକୁ ଆମକୁ ଧରେଇ ଦଉଛ ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ ନବଜାତ ଆମର ନୁହେଁ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପାଟିତୁଣ୍ଡ କରିବା ସହ ଥାନାରେ ଏତଲା ଦେବା ନିମନ୍ତେ ଧମକ ଦେଇଛନ୍ତି। ତେବେ ଏହି ସବୁ ଘଟଣାକୁ ଅନୁଧ୍ୟାନ କଲେ ମେଡିକାଲରେ କିପରି ପିଲା ଅଦଳ ବଦଳ କରି ଅବହେଳିତ କରୁଛି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ରାତିରେ ଦୁଇଟି ମହିଳାଙ୍କ ଡେଲିଭରି ହୋଇଥିଲା। ସେମାନଙ୍କୁ ଅଲଗା ଅଲଗା ୱାର୍ଡରେ ଡେଲିଭରି କରାଇଥିଲେ ନର୍ସ। ଏନେଇ ମେଡିକାଲ ଏଡିଏମ୍ ଓ ଡାକ୍ତର ମମତା ସାହୁ ସାମ୍ବାଦିକ ସମ୍ମିଳନୀରେ ନିଜ ପକ୍ଷରୁ ଭୁଲ ହୋଇଥିବା ସ୍ୱୀକାର କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। ଜମି ଅଛି, କିନ୍ତୁ ଦଖଲ କରିପାରୁନାହାନ୍ତି ମାଲିକ। 1982 ଲାଗୁ ହୋଇଥିବା ଚକବନ୍ଦୀ ବ୍ୟବସ୍ଥାକୁ ନେଇ ତେଜୁଛି ଅସନ୍ତୋଷ। ଜମିର କାଗଜପତ୍ର ଅଛି, ହେଲେ ଚାଷ କରିପାରୁନାହାନ୍ତି ନା କାହାକୁ ବିକ୍ରି କରିପାରୁନାହାନ୍ତି। ଏପରିକି ଜମି ଯେଉଁଠି ଅଛି ତାହା ମାଲିକଙ୍କୁ ଜଣା ନାହିଁ। ନିଜ ନାଁରେ ପଟ୍ଟା ଥିଲେ ମଧ୍ୟ ଜମିର ଦଖଲ କରିପାରୁନାହାନ୍ତି ଲୋକେ। ଜଣେ କି ଦୁଇ ଜଣ ନୁହେଁ, ଅନୁଗୁଳ ଉପଖଣ୍ଡର 92 ଖଣ୍ଡ ଗାଁରେ ଲକ୍ଷାଧିକ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନୁଗୁଳରେ ଲାଗୁ ହୋଇଥିବା ଚକବନ୍ଦୀ ଆଇନ ଯୋଗୁଁ ପଟ୍ଟା ଥାଇ ମଧ୍ୟ ଦଖଲ କରିପାରୁନାହାନ୍ତି ଲୋକେ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ହଜାର ହଜାର ଚାଷୀ। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି 1982 ଅନୁଗୁଳରେ ଚକବନ୍ଦୀ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଆଇନ ବଳରେ ବିକ୍ଷିପ୍ତ ଭାବେ ଜମିକୁ ଚାଷୀଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ବନରପାଳ ଓ ଛେଣ୍ଡିପଦା ଅଞ୍ଚଳର 92 ଗ୍ରାମବାସୀଙ୍କୁ ଏହି ବ୍ୟବସ୍ଥାରେ ଜମି କାଗଜପତ୍ର ଧରାଇ ଦିଆଯାଇଥିଲା। କିନ୍ତୁ କେଉଁଠି କାହା ଜମି ଅଛି, ସେ ନେଇ କିଛି ସୂଚନା ଦିଆଯାଇ ନଥିଲା। ତେଣୁ ଯିଏ ଯେଉଁ ଜାଗାକୁ ଦଖଲରେ ନେଇପାରିଲେ ନେଲେ। କିନ୍ତୁ ଏବେ ସେମାନଙ୍କ ଯେଉଁ ଜମିର ମାଲିକ, ତାର କାଗଜପତ୍ର ଆଉ କାହା ପାଖରେ ଅଛି। ପ୍ରଶାସନ ସମସ୍ୟାର ସମାଧାନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛି ଚାଷୀ ସୁରକ୍ଷା ମଞ୍ଚ। ଚାଷୀମାନେ ସହର ପରିକ୍ରମା କରିବା ସହ ତହସିଲ ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି ଚାଷୀ। ଚକବନ୍ଦୀ ବ୍ୟବସ୍ଥା ଉଠାଇ ଦେଲେ ଚାଷୀମାନେ ଜମି ଦଖଲକୁ ନେଇପାରିବେ ବୋଲି ଦାବି କରିଛନ୍ତି। ହେଲେ ସମସ୍ୟାର ସମାଧାନ ଦିଗରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପର ଜିଓ ଟ୍ୟାଗ ପାଇଁ ଦାବି। ଆମ ଗାଁ ଆମ ବିକାଶ ଯୋଜନାରେ କଟକ ସଦର ବ୍ଲକରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆସି ପହଞ୍ଚି ଯାଇଛି। ଏଥିରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଥିବା ବେଳେ 23 ଗୋଟି ପଞ୍ଚାୟତ ପାଇଁ ମୋଟ 11.50 କୋଟି ଦିଆଯାଇଛି। ହେଲେ ଏହି ଯୋଜନା ପୂର୍ବ ଯୋଜନା ପରି ହେବା ସମ୍ଭାବନା ଅଧିକ ସୃଷ୍ଟି ହୋଇଛି। ପୂର୍ବରୁ ରାଜନୈତିକ ଫାଇଦା ଉଦ୍ଦେଶ୍ୟରେ ଜମି ଗୋଟିଏ ଜାଗାରେ ଏବଂ ଜମିର କାଗଜପତ୍ର ଜାଲିଆତି କରାଯାଇ ପ୍ରକଳ୍ପ ଅନ୍ୟ ଜାଗାରେ କରାଯାଇଥିବା ଅଭିଯୋଗ ହୋଇ ଆସୁଥିଲା। ଏପରିକି ସର୍ବସାଧାରଣଙ୍କ ଜାଗାରେ ନ ହୋଇ ବ୍ୟକ୍ତିଗତ ଜାଗାରେ କରାଯାଇଥିବା ଜଣାପଡ଼ିଛି। ଏହାକୁ ରୋକିବାରେ ଜିଓ ଟ୍ୟାଗର ଆବଶ୍ୟକତା ଯଥେଷ୍ଟ ରହିଥିବା ଦର୍ଶାଇ ଏହାକୁ କାର୍ଯ୍ୟକାରୀ କରିବାକୁ ଉତ୍କଳ ବିକାଶ ପରିଷଦ ସଭାପତି ତଥା କଟକ ସଦର ବିଜେପି ଯୁବନେତା ପ୍ରକାଶ ଚନ୍ଦ୍ର ସେଠୀ ଜିଲ୍ଲା ପ୍ରଶାସନ ଠାରେ ଦାବି କରିଛନ୍ତି।